ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକା ମିନି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ମୋ ଅଫିସରୁ। ତ ଏବେ ହେଇଗଲାଣି ଲଞ୍ଚ ଟାଇମ୍, ଚାଲନ୍ତୁ ଯିବା ଖାଇବା। ତ ଲଞ୍ଚରେ ମୁଁ ଆଣିଥିଲି ଭାତ, ବାଇଗଣ ତରକାରୀ, ଅଣ୍ଡା ସିଝା ହଷ୍ଟେଲରୁ ଆଣିଥିଲି। ଆଣ୍ଡ ଦେନ୍ ସ୍ନାକ୍ସରେ ଆମେ ନେଇଥିଲୁ ବାନାନା ଲସି, ଅମାନିଆ biscuit, juice and then puffs। ତ ଖାଇ ପିଇ ସାରିକି ଆମେ ବାହାରି ଯାଇଥିଲୁ ଘରକୁ। ତ ଏଇଠି ମୁଁ ଆଉ ମୋ ସାଙ୍ଗ ଟ୍ରାଭେଲିଂ କରୁଥିଲୁ। ତ ଢେର ସାରା ମଜାମସ୍ତି କଥାବାର୍ତ୍ତା ହେଇକି ବାହାରୁଥିଲୁ। ଏଠି ମୋ ସାଙ୍ଗ ମୋ ପାଇଁ ଚକୋଲେଟ୍ ବି ଆଣିଥିଲା, ଖାଉଥିଲୁ। ତ ସିଏ ପଳେଇଲା ପରେ ବସ୍ କିଛି ସମୟ ଅପେକ୍ଷା କରିଥିଲା ଷ୍ଟପ୍ରେ। ତ ଏଇଠି ମୁଁ ନେଇ ଆସିଥିଲି କଦଳୀ ଭଜି। ତ ନେକ୍ସଟ ଡେ ଘରକୁ ଆସିକି ପାପା ଏଠି ମୋ ପାଇଁ ଆଣିଥିଲେ ଫ୍ରୁଟ୍ ଜୁସ୍ ଆଣ୍ଡ ମୁଁ ମିଟିଂ ଆଟେଣ୍ଡ କରୁଥିଲି। ଆଣ୍ଡ ତାପରେ ଭୋକ ଆଗେନ୍ ଲାଗିଲା, ତ ପାପା ଏଠି ମୋତେ ଖୁଆଇ ଦେଉଥିଲେ ମସୁର ଡାଲି, ଭାତ, ତା ସାଙ୍ଗକୁ ଅଣ୍ଡା ଆମଲେଟ୍। ଆଉ ଏଠି ମମି ତାର ଝାଳମାଳ ହେଇକି ବି ଏତେ ଗରମରେ ମୋ ପାଇଁ ଭେରାଇଟି ଅଫ୍ ଖାଇବା ରୋଷେଇ କରିକି ଦେଉଛି ଖାଇବା ପାଇଁ। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ସେଦିନ ଥିଲା ଆମର ଭୋଟ୍, ମାନେ ପଣ୍ଡିଚେରୀ ଇଲେକ୍ସନ୍ ଥିଲା, ତ ସମସ୍ତେ ଯାଇଥିଲୁ ଭୋଟ୍ ଦେବାକୁ। ଆଉ ରାତିରେ ରୁଟି ମଟର ତରକାରୀ ଖାଇକି ଆଜିକା ଦିନକୁ ମୁଁ ଏଇଠି ଏଣ୍ଡ କଲି। ରହୁଛି, ଟାଟା।